ନମସ୍କାର ଦର୍ଶକ ବନ୍ଧୁ, ଏ ଜୀବନ କାହାଣୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗୋପାଳପୁର ମାର୍କେଟ ଆସିଥିଲେ। ଦେଖନ୍ତୁ, ଏମିତି ବୁଲିତେ ଆସିଥିଲେ। ବୁଲିତେ ଆସିଥିଲେ, ଭାବିଲେ କିଛି ପରିବା ଆଉ ମିଠା ନେଇଯିବା। ଦେଖନ୍ତୁ, ଏପଟ ସାଇଡ଼ରେ ଦୋକାନ ଅଛି ବହୁତ ସାରା। ଦେଖନ୍ତୁ, ଏପଟ ରାକ୍ଷୀ ଦୋକାନ ଅଛି। ଦେଖନ୍ତୁ, ଏପଟ ପଇଡ଼ ଫଳ ଦୋକାନ ଅଛି। କଦଳୀ କାନ୍ଧି ଦେଖନ୍ତୁ କେମିତି ଉଳେଇଛନ୍ତି। ଏପଟ ଦେଖନ୍ତୁ, ସାଇଡ଼ରେ ଗାଡ଼ି ଯାଉଛି। ଦେଖନ୍ତୁ, ପଇଡ଼ ଦେଖନ୍ତୁ, ପୁରା ଫ୍ରେଶ୍ ଜିନିଷ ଅଛି। ଆରପଟେ ସାଇଡ଼ରେ ଦେଖନ୍ତୁ ଦୋକାନ ଅଛି। ଆଜି ବହୁତ ଜୋରରେ ବର୍ଷା ହେଇଥିଲା। ଆମେ ଆସିକି ପହଞ୍ଚିଲେ, ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ, ରାସ୍ତାରେ ପାଣି ଛିଡ଼ା ହେଇଛି। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ ଫଳ ଦୋକାନ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫଳ ଦୋକାନ ଅଛି ରାସ୍ତା ସାଇଡ଼ରେ। ବହୁତ ଜୋରରେ ବର୍ଷା ହେଲା। ଦେଖନ୍ତୁ, ଏବେ ଆମେ ଯିବା ଆଣିବା ପାଇଁ ପରିବା। ମୁଁ ଆରପଟେ ସାଇଡ଼ରେ ଦେଖାଉଛି। ଦେଖନ୍ତୁ ଆପଣମାନଙ୍କୁ, ଏଠି ବହୁତ ସାରା ଛତା ଅଛି। ଏଇଠୁ ଆମେ ଛତା ନେଇକି ଯାଇଥିଲୁ ବର୍ଷା ହେଲା ଯେତେବେଳେ। ଦେଖନ୍ତୁ, ଏପଟ ସାଇଡ଼ରେ ଆମ୍ବ ଅଛି। ଆମେ ଯିବା ସେପଟ ସାଇଡ଼କି, ସେଠି ପରିବା ଦୋକାନ ଅଛି। ଆମେ କିଛି ପରିବା ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ପୁରା ଗୋପାଳପୁର ମାର୍କେଟଟା। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସାମ୍ନାରେ ପରିବା ଦୋକାନ ଅଛି। ସେ ପରିବା ଦୋକାନକୁ ଆମେ ଯିବା, ଅଳ୍ପ କିଛି ପରିବା ନେବା। ଆସିଛେ ଯେତେବେଳେ, ବୁଲତେ ଆସିଥିଲେ, ଏମିତି ଆସିଛେ, ପରିବା ନେଇକି ପଳେଇ ଯିବା। ଆଉ ଦେଖନ୍ତୁ, ଏଠି ବହୁତ ସାରା ଫ୍ରେଶ୍ ଜିନିଷ ସବୁ ପରିବା ଅଛି। ଦେଖନ୍ତୁ, ଫୁଲକୋବି ଅଛି, ବନ୍ଧାକୋବି ଅଛି, ଗାଜର ବି ଅଛି, କଲରା, କାଙ୍କଡ଼, ଭେଣ୍ଡି, ପୋଟଳ ଅଛି। ଦେଖନ୍ତୁ, ବହୁତ ସାରା ଫ୍ରେଶ୍ ଜିନିଷ ଅଛି। ନାଡ଼ି ବି ଅଛି ଏଠି। ଦେଖନ୍ତୁ, ଛିଡ଼ା କରି ରଖିଛନ୍ତି। ଏଠି ବହୁତ ସାରା ପରିବା ଅଛି। ଆପଣମାନେ ଯେତେବେଳେ ଆସିବେ, ପରିବା ବି ନେଇକି ଯାଇପାରିବେ। ଏଠି ବହୁତ ଭଲ ଭଲ ଦେଖନ୍ତୁ ପରିବା ଅଛି, ଭଲ ପରିବା ଅଛି। ଦେଖନ୍ତୁ, ପୁରା ଫ୍ରେଶ୍ ପରିବା ଅଛି। ଭାଇ ଜଣେ ଆମର ଦୋକାନରେ ବସିଛନ୍ତି ଆଉ ସେ ବାଛିକି ତୁମେ ଆରାମସେ ନେଇପାରିବ ଯେଉଁଟା ଆପଣମାନଙ୍କର ଦରକାର। ଦେଖନ୍ତୁ, ଗୋପାଳପୁର ଆମେ ଆସିଥିଲେ, କିଛି ଏଠୁ ପରିବା ନେଇଯିବା। ଦେଖନ୍ତୁ, ବହୁତ ସାରା ପରିବା ଅଛି। ଦେଖନ୍ତୁ, ବହୁତ ସାରା ଫ୍ରେଶ୍ ଜିନିଷ ବି ଅଛି। ଦେଖନ୍ତୁ, ଆମେ ଏଠି ପରିବା କିଛି ନେଇକି ଯିବା। ବୁଲତେ ଆସିଥିଲେ, ଦେଖିଲେ ବର୍ଷା ହେଉଛି, ସେପଟ ସାଇଡ଼ରୁ ଛତା ନେଇକି ଆଇଲେ। ଛତା ଆସିଥିଲେ, ଛତା ନେଇକି ପରିବା କିଛି ନେଇକି, ମିଠା ନେଇକି ପଳେଇ ଯିବା। ଆଉ ଦେଖନ୍ତୁ, ବହୁତ ସାରା କ୍ୟାପ୍ସିକମ୍ ବି ଅଛି। ଦେଖନ୍ତୁ, ବହୁତ ସାରା ଫ୍ରେଶ୍ ଜିନିଷ ଅଛି। ଆପଣମାନେ ଯେତେବେଳେ ଆସିବେ ବୁଲିତେ ବି, ଯେକୌଣସି ଜାଗାକୁ ଯାଉଥିବେ, କିଛି ପରିବା ଫରିବା ନେବାର ହେବ, ଆପଣମାନେ ଏଇଠୁ ନେଇପାରିବେ ଗୋପାଳପୁରରୁ। ଦେଖନ୍ତୁ, ଏଇଟା ବହୁତ ବଡ଼ ମାର୍କେଟ ଅଛି। ଆହୁରି ବି ବହୁତ ସାରା ଏଠି ଅଛି ପରିବା ଦୋକାନ ଏଠି ଅଛି। ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସେପଟ ସାଇଡ଼କି। ଦେଖନ୍ତୁ, ଏଠି ଆମେ ପରିବା କିଛି ନେଉଛେ। ଦେଖନ୍ତୁ, ସବୁ ରକମ ପରିବା ଅଳ୍ପ ଅଳ୍ପ ନେଇଯାଉଛେ। ଦେଖନ୍ତୁ, ପରିବା ନେଇଯାଇଛେ। ଏବେ ଆମେ ଯିବା ସେପଟ ସାଇଡ଼କି ମିଠା ଆଣିବା ପାଇଁ। ଦେଖନ୍ତୁ, ଏବେ ଆମେ ରାସ୍ତା ଉପରକୁ ବାହାରି ଯାଇଛେ। ଦେଖନ୍ତୁ, ଏ ରାସ୍ତାଟା ସିଧା ସଠିକ୍ ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ ମିଠା ଦୋକାନ ଅଛି। ସେଇଠୁ ମିଠା ନେଇକି ଆମେ ପଳେଇଯିବା। ଦେଖନ୍ତୁ, ବର୍ଷା ହେଇକି ଦେଖନ୍ତୁ କେତେ ଜୋରରେ ଦେଖନ୍ତୁ ବର୍ଷା ହେଇଥିଲା, ରାସ୍ତାରେ ସବୁ ପାଣି ଛିଡ଼ା ହେଇଛି। ଦୋକାନ ଖୋଲା ଅଛି ଦ୍ୱିପହରିଆ ଟାଇମ୍ରେ। ଆମେ ଆସିଥିଲେ ସକାଳେ, କିନ୍ତୁ ବୁଲାବୁଲି କରିକି ପରିବା କିଣିକି ଆମେ ଏଠି ମିଠା ନେଇକି ଏବେ ପଳେଇଯିବା। ଦ୍ୱିପହର ହେଇଗଲାଣି, ସବୁ ଦୋକାନ ବନ୍ଦ ହେଇଗଲାଣି। ଏ ମିଠା ଦୋକାନ ଖୋଲା ଅଛି, ଅଳ୍ପ ଅଳ୍ପ ଦୋକାନ ଖୋଲା ଅଛି। ମିଠା ନେଇକି ପଳେଇଯିବା ଘରକୁ। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।